ସମ୍ବଲପୁର ଦେଖିବ ମହାଲଢ଼େଇ। ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିରୁ ଲଢ଼ିପାରନ୍ତି ରାଣୀ ଅରୁନ୍ଧତୀ ଦେବୀ। ବର୍ତ୍ତମାନ ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଆସନ୍ତା ନିର୍ବାଚନରେ ହୋଇପାରନ୍ତି ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ବୟାନ ପରେ ପୁରା ସମ୍ବଲପୁରରେ ଏବେ ଗୋଟିଏ ଚର୍ଚ୍ଚା। ଧର୍ମେନ୍ଦ୍ର ସମ୍ବଲପୁର ସାଂସଦ ପ୍ରାର୍ଥୀ ହେବା ଚୂଡ଼ାନ୍ତ ହୋଇସାରିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ, ଯେଉଁ ନିଆଁରେ ଘିଅ ଢାଳି ଚର୍ଚ୍ଚା ବଢ଼ାଇଛନ୍ତି ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। 2024ରେ ଏଠାରୁ ନିର୍ବାଚନ ଲଢ଼ିବେ ବୋଲି ପ୍ଲଟ ସଫା କରିସାରିଛନ୍ତି ଧର୍ମେନ୍ଦ୍ର। ପତ୍ନୀ ମୃଦୁଳା ଠାକୁର ବି ଜନସମ୍ପର୍କ ଯୋଡୁଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୃଦୁଳା ମେଗା ସ୍ୱାସ୍ଥ୍ୟସେବା ଶିବିର କରି ଲୋକସମ୍ପର୍କ ବଢ଼ାଇଛନ୍ତି। ତେଣେ ପତି ପତ୍ନୀ ବିବାଦରେ ଫସିଥିବା ଏବେକାର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କୁ ଦଳ ଲୋଡୁନଥିବାରୁ ଏଠାରେ ଅନ୍ୟ କାହା ବଦଳରେ ଧର୍ମେନ୍ଦ୍ରଙ୍କୁ ହିଁ ପ୍ରୋଜେକ୍ଟ କରିବାକୁ ଦଳ ଗ୍ରୀନ୍ ସିଗ୍ନାଲ ଦେଇସାରିଛି, ଯାହାକୁ ନେଇ ବିଜେପି କ୍ୟାମ୍ପ ବି ପୁରା ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳୁଛି। ସେପଟେ ଗଲା କିଛି ମାସ ତଳେ ଏହି ଲୋକସଭା କ୍ଷେତ୍ର ଅଧୀନ ପାଲଲହଡ଼ା ଓ ଆଠମଲ୍ଲିକରେ ଗରିବ କଲ୍ୟାଣ ସମାବେଶ କରି ଦମ ଦେଖାଇ ସାରିଥିବା ଧର୍ମେନ୍ଦ୍ରଙ୍କ ରାସ୍ତାରେ କିନ୍ତୁ କଣ୍ଟା ହେବାକୁ ଯାଉଛନ୍ତି ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ। ରାଣୀ ସାହେବା ବିଜେଡି ଲିଙ୍କରେ ଥିବା ବିଜେପି ବିଧାୟକ ଦାବି କରିଥିବା ବେଳେ ଗଲା 4 ବର୍ଷ ଧରି ଅରୁନ୍ଧତୀଙ୍କ ହାବଭାବ ବି ବିଜେଡି ବିଜେଡି ବାସୁଥିଲା। ଯେତେବେଳେ ମୁକ୍ତା ଯୋଜନାକୁ ବିରୋଧ କରି ବିଜେପି ବିଧାୟକ ହଙ୍ଗାମା କରୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତିକୁ ପ୍ରଶଂସାରେ ପୋତି ପକାଇଥିଲେ ରାଣୀ ଅରୁନ୍ଧତୀ। ଖାଲି ସେତିକି ନୁହେଁ, ସ୍ୱାମୀ ସ୍ତ୍ରୀ ବିବାଦରେ ଧର୍ମେନ୍ଦ୍ର ଓ ସୁଭାଷଙ୍କୁ ସବୁବେଳେ ଦାୟୀ କରିଛନ୍ତି ସେ। ତେଣୁ ବିଜେଡି ରାଣୀଙ୍କୁ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ପ୍ରାର୍ଥୀ କରିବାକୁ ଚାହୁଁଥିବା ଖବର ମିଳୁଛି। ଆଉ ଯଦି ଏ ଆକଳନ ସତ ହୁଏ, ତେବେ ହାରଜିତର ପଶାପାଲିରେ କିଏ ବାଜି ମାରିବ ତାହା ଏବେଠୁ କହିବା ସମ୍ଭବ ହେଉନି। ଗୋଟିଏ ପଟେ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନ 7ଟିରୁ 4ଟି ବିଧାନସଭା କ୍ଷେତ୍ର ବିଜେଡି କବ୍ଜାରେ। ଏମିତିକି ଧର୍ମେନ୍ଦ୍ରଙ୍କ ହୋମ କନଷ୍ଟିଚୁଏନ୍ସି ପାଲଲହଡ଼ାରେ ବି ବିଜେଡି ଜିତିଛି। ତା ସହ ନିକଟ ପଞ୍ଚାୟତ ଓ ପୌର ନିର୍ବାଚନରେ 7କୁ 7 ଆସନରେ ବିଜେପି ପୋଛି ହୋଇଯାଇଛି। ଯଦିଓ ଧର୍ମେନ୍ଦ୍ରଙ୍କ ମୁହଁରେ ଭୋଟ ଅଛି, କିନ୍ତୁ ବିଜେଡି ଯଦି ରଣନୀତି ବଦଳାଏ ତେବେ କିଛି ବି କହିବା ସମ୍ଭବ ନୁହେଁ।